ଆଜ୍ଞାମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲକେ ନୂଆ ଆସିଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆର୍ ଭିଡ଼ିଓର ଉପରେ ନିଜର ଭଲ୍ ଭଲ୍ କମେଣ୍ଟ ଦଉନ୍। ତ ଆପଣମାନେ ଜାନିଥିବେ, ଓଡ଼ିଶା ସରକାର ବହୁତଟେ ଯୋଜନା କରଛନ୍, ଯେନ୍ ଭିତରୁ ଗୋଟେ ଯୋଜନା ହେଲା ଯେ ଆପଣମାନେ ନିଜର ପୁଅ କିମ୍ବା ଝିଅକେ ଯଦି ବିହା କରଛନ୍ ତ ଆପଣଙ୍କୁ ଫାଇନାନ୍ସିଆଲ ହେଲ୍ପ ଦିଆହେସି, ଯେନ୍ଟାକି ଆପଣଙ୍କୁ କିଛି ନା କିଛି ପଇସା ମିଲସି। ତ ଆଜିର ଅପଡେଟଟା ସେ ବାବଦରେ, ଯଦି ଆପଣ ନିଜର ପୁଅ କିମ୍ବା ନିଜର ଝିକେ ବିହା କରଛନ୍ ତ ସରକାର ଲାଖେ ଟଙ୍କାର ସହାୟତା ଦେବେ। ତ କାଣା ରହିଛେ ଇ ଭିଡ଼ିଓରେ ଆମେ ଜାନମା ସେ ବାବଦରେ। ତ ଚାଲୁନ୍ ଭିଡ଼ିଓ ଆଡ଼କେ ଯିମା ଓ ଜାନମା ଆଜିର ଅପଡେଟ୍ ବାବଦରେ। ତ ଦେଖୁନ୍, ଆମେ ଯଦି SSCPD, ଯେନ୍ଟାକି Social Security and Empowerment of Person with Disability Department, Government of Odisha, ଯେନ୍ଟା ଅଫିସିଆଲ ୱେବସାଇଟ୍ ଅଛେ, sscpd.government.in କେ ଯିମା। ତ ସେନୁ ଦେଖୁନ୍, ଇଟା ଆପଣ ସେ ୱେବସାଇଟ୍ ଯେନ୍କେ ଯିବେ, ସେନୁ ଗୋଟେ ଦେଖୁନ୍ ପେନସନ୍ ସ୍କିମ୍ ଅଛେ, laptop for VI students, marriage initiatives, BBSA, PWD ID card, Banishree scholarship, NGO registration, special school admission। ତ ଆପଣ ଇନୁ ଦେଖୁନ୍, ମ୍ୟାରେଜ୍ ଇନିସିଏଟିଭ୍ ବୋଲି ଗୁଟେ ଲେଖିଛେ ନାଇଁ, ପେନସନ୍ ସ୍କିମ୍ର ତଲେ ତଲେ ଅଛେ, ସେନ୍କେ ଆପଣ ଯଦି କ୍ଲିକ୍ କରବେ ତ ଆପଣ ଇନୁ ଡାଇରେକ୍ଟ ପଲେଇ ଯିବେ। ତ ସ୍କିମ୍ଟା ହେଲା ଯେନ୍ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅନ୍, ଡିଜେବୁଲ୍ ଅନ୍, ସେମାନଙ୍କର ଲାଗି ଯଦି ସେମାନେ ମ୍ୟାରେଜ୍ କରଛନ୍ ତ ତାହାକୁ ଲାଖେ ଟଙ୍କାର ଫାଇନାନ୍ସିଆଲ ଯେନେ ଆର୍ଥିକ ସହାୟତା ଓଡ଼ିଶା ସରକାର ଦଉଛନ୍। ତ ଆପଣମାନେ ଯଦି ସେନ୍ତା କିଛି ଆପଣଙ୍କର ଯଦି କିଏ ବି ଅଛନ୍ ରିଲେଟିଭ୍ କିମ୍ବା କେହି ବି ଅଛନ୍, ସେ ଯଦି ହ୍ୟାଣ୍ଡିକ୍ୟାପ୍ ଅନ୍, ଡିଜେବୁଲ୍ ଅନ୍, ସେ ମ୍ୟାରେଜ୍ କରଛନ୍ ତ ତାହାକୁ ହିଁ ଲାଖେ ଟଙ୍କା ମିଲବା। ତ ଆପଣ କାଣା କରବେ ଦେଖୁନ୍, ଇନକେ ଡାଇରେକ୍ଟ ଯିବେ SSCPD ନିକେ, ଆଉ ସେନୁ ମ୍ୟାରେଜ୍ ଇନିସିଏଟିଭ୍ କ୍ଲିକ୍ କଲା ପରେ ଦେଖୁନ୍, details of person with disability, ଯେ ମ୍ୟାରେଜ୍ କରଛନ୍, ଯେ ହ୍ୟାଣ୍ଡିକ୍ୟାପ୍ ଅନ୍ କିମ୍ବା ତାକର ଫିଜିକାଲ କିଛି ବି ଡିଜେବିଲିଟି ଅଛେ, ତ ସେନୁ ନାଁ ଦେବେ, ତାକର ଜେଣ୍ଡର, ସେ ମେଲ୍ ଅନ୍ କି ଫିମେଲ୍ ଅନ୍ ସେଟା ଦେବେ। Nature of disability, nature of ଡିଜେବିଲିଟିରେ କାଣା ଆସବେ ଦେଖୁନ୍, ଲୋ ଭିଜନ୍, ସେ ଯଦି କମ୍ ଦେଖି ପାରସନ୍, ଲେପର୍ସି ଅଛନ୍, ଲୋକୋମୋଟର ଡିଜେବିଲିଟି କିମ୍ବା ମସ୍କୁଲାର ଡିଜେବିଲିଟି, ଆକ୍ସିଡେଣ୍ଟେଡ୍ ଭିକ୍ଟିମ୍ ଅନ୍ କି ଡ୍ୱାର୍ଫିଜମ୍ ଅନ୍ କି ସେରେବ୍ରାଲ ପାଲସି ଅନ୍ କି ଡେଫ୍ ଅନ୍, ମାନେ ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ ଡିଜେବିଲିଟି, ଯେନ୍ଟା ବି ଅଛେ ସେଟା ଆପଣ ଇନୁ ଦେଇପାରବେ। ତ ଦେଖୁନ୍, ଇନୁ ବହୁତ ଟାଇପ୍ର ଅଛେ। ତାରପରେ ଦେଖୁନ୍, ଫାଦର ନେମ୍, ଯେ ହ୍ୟାଣ୍ଡିକ୍ୟାପ୍ ଅନ୍ ତାକର ବାପାର ନାଁ ଦେବେ, ତାକର ଡେଟ୍ ଅଫ୍ ବାର୍ଥ ଦେବେ, age at the time of marriage, ସେ ଯେତେବେଲେ ଇହାଦେ ଯଦି ବିହା କରୁଛନ୍ ତାକୁ କେତେ ବଛର ହଉଛେ ସେନ ମେନସନ୍ କରବେ। ରିଲିଜିଅନ୍, ସେ କେନ୍ ଧର୍ମର ଅନ୍, କାଷ୍ଟ, କେନ୍ କାଷ୍ଟର ଅନ୍, ଏଜୁକେସନାଲ କ୍ୱାଲିଫିକେସନ୍, ସେ କେତେ ଦୂର ପଢ଼ିଛନ୍ ବି ସେଟା ଦେବେ, ତାର ସାଙ୍ଗେ ତାକର ଫଟୋଟା ଇନୁ ଦେବେ। ତାରପରେ ଡିଷ୍ଟ୍ରିକ୍ଟ, ସେ କେନ୍ ଡିଷ୍ଟ୍ରିକ୍ଟନୁ ଆସୁଛନ୍ ସେଟା ଦେବେ, ସବ୍ ଡିଭିଜନ ଦେବେ, ତହସିଲ ଦେବେ, ଆଡ୍ରେସ୍ ଟାଇପ୍ ମାନେ ଯେନେ ଦେଖୁନ୍ ଆଡ୍ରେସ୍ ଟାଇପ୍ ସେଟା ULB ଦେବେ, ବ୍ଲକ୍ ଦେବେ, ସେଟା ଦେବେ। ତାରପରେ ହାଉସ୍ ନମ୍ବର ଦେବେ, ପିନ୍ ନମ୍ବର, ଅକୁପେସନ୍, ସେ କାଣା କରସନ୍ ବି ଦେବେ, ମୋବାଇଲ ନମ୍ବର ତାକର ଦେବେ। ତାରପରେ ଦେଖୁନ୍ ତାକର ଇମେଲ୍ ID ହେଲା। ତାରପରେ ଯଦି details of the other person, ଯେନ୍ ଯାହାକେ ବିହା ହଉଥିବେ, ସେ ଯଦି ଗୋଟେ ପିଲାଟେ ଯଦି ଗୋଟେ ଝିଅକେ ବିହା ହଉଛେ କିମ୍ବା ଗୋଟେ ଝିଅଟେ ଗୋଟେ ପିଲାକେ ବିହା ହଉଛେ, ସେନୁ ସେ ଝିଅ କିମ୍ବା ପୁଅର ନାଁ ଦେବେ। ତାରପରେ ଜେଣ୍ଡର, ସେ ମେଲ୍ ଅନ୍ କି ଫିମେଲ୍ ଅନ୍ ସେଟା ଦେବେ, ତାକର ବାପାର ନାଁ ଦେବେ, DOB, ତାକର ଡେଟ୍ ଅଫ୍ ବାର୍ଥ ଦେବେ, ତାକର ଯେନ୍ ବିହା ହେଲା ଟାଇମ୍ରେ ତାକର ଏଜ୍ କେତେ ହଉଥିଲା ସେଟା ଦେବେ, ତାକର ରିଲିଜିଅନ୍ କାଣା, କାଷ୍ଟ କାଣା, ଏଜୁକେସନାଲ କ୍ୱାଲିଫିକେସନ୍, ସେ କେତେ ଦୂର ପଢ଼ିଛନ୍ ସେଟା ଦେବେ। ତାରପରେ ଇନୁ ତାକର ଫଟୋଟା ଅପଲୋଡ଼ କରିଦେବେ। ତାରପରେ ଡିଷ୍ଟ୍ରିକ୍ଟ, ସେ କେନ୍ ଡିଷ୍ଟ୍ରିକ୍ଟରୁ ଆସିଛନ୍ ସେଟା ବି ଦେବେ, ସବ୍ ଡିଭିଜନ, ତାକର ସବ୍ ଡିଭିଜନ କାଣା ଏ, ତହସିଲ କାଣା ଏ, ଆଡ୍ରେସ୍ ଟାଇପ୍ ଆପଣ ଯେନ୍ତା ମୁଇଁ ବତେଇଥିଲି ULB କି ବ୍ଲକ୍ ଏ ସେଟା ଦେବେ, ଅକୁପେସନ୍, ସେ କାଣା କରସନ୍, ତାକର ମୋବାଇଲ ନମ୍ବର, ତାକର ଇମେଲ୍ ID ଦେବେ। ତାରପରେ ଦେଖୁନ୍ couple resident address। Couple resident ଫାର୍ଷ୍ଟରେ ଯଦି ଜଣେ ମ୍ୟାରେଜ୍ କରଛନ୍ ଧରୁନ୍, ସେ କେନ ରହେବେ? ଫାର୍ଷ୍ଟଟା ଯଦି ପିଲାର ନାଁ ରହେବେ ବେଲେ ପିଲାର ଆଡ୍ରେସ୍ ଦେବେ, ସେକେଣ୍ଡ ଆଡ୍ରେସ୍ ଯଦି ଦେବେ, ସେକେଣ୍ଡ ଆଡ୍ରେସ୍ ଇନୁ ଆପଣ କ୍ଲିକ୍ କରବେ, ଯେନ୍ ଆଡ୍ରେସ୍ରେ ଆପଣ ସେଟା ଦେବେ। ତାରପରେ ଦେଖୁନ୍, ଇନୁ ଏଟା ରହେଲା ପରେ date of place and marriage, ସେ ଡେଟ୍ ଅଫ୍ ମ୍ୟାରେଜ୍ କେବେ ମ୍ୟାରେଜ୍ କରଛନ୍ ସେ ଡେଟ୍ ଦେବେ, ପ୍ଲେସ୍ ଅଫ୍ ମ୍ୟାରେଜ୍ କେନ୍ ଜାଗାରେ ମ୍ୟାରେଜ୍ କରଛନ୍ ସେଟା ଦେବେ, ଆଧାର ନମ୍ବର, ତ ଇନୁ ଆଧାର ନମ୍ବର ଦେବେ, ସେ ଯେ ମ୍ୟାରେଜ୍ କରୁଥିବେ ତାକର ଆଧାର ନମ୍ବର ଦେବେ, ଡିଜେବିଲିଟି ସାର୍ଟିଫିକେଟ୍ ଅଛେ ବେଲେ ଡିଜେବିଲିଟି ସାର୍ଟିଫିକେଟ୍ ଦେବେ, ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯଦି ଅଛେ ବେଲେ, ଯଦି ଆପଣ କୋର୍ଟ ମ୍ୟାରେଜ୍ କରଛନ୍ ତ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବେ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଯେନେ ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ଯେନେ ଆମେ ତହସିଲ ଅଫିସନୁ ଇସ୍ୟୁ କରେ ବୋଲସୁଁ, ସେ ସାର୍ଟିଫିକେଟ୍ ଦେବେ, proof of joint account of husband and wife along with bank authorization for e-transfer of the fund। ଯଦି ସେ ଦୁହି ଲୋକର ନାଁରେ କାଣା କି ଜଏଣ୍ଟ ଆକାଉଣ୍ଟଟେ ଖୋଲବାର୍କେ ପଡ଼ବା ଯେନେ ବ୍ୟାଙ୍କରେ, ସେଟା ଖୋଲବେ ଆଉ ସେଥିର ସେଟା ଦେବେ। ତାପରେ ଦେଖୁନ୍, ଇନୁ We certified that the information furnished are true and correct. ଯେନ୍ଟା ଆପଣ ଇନଫର୍ମେସନ୍ ଦଉଛନ୍ ସେଟା ସତ୍ ଏ। We also certified that we have not claimed the marriage initiatives award previously. In any case the information submitted by us are proved to be wrong at any time, we understand we are liable to prosecution entailing of 1 lakh, imprisonment up to 2 years and recovery of marriage initiative award paid along with 12% interest. ଯଦି ଆପଣ କେନ୍ସି ଭୁଲ ତଥ୍ୟ ଦେଇଥିବେ କି ଭୁଲ ତଥ୍ୟ ଦଉଛନ୍, ତ ଆପଣଙ୍କୁ ଲାଖେ ଟଙ୍କା ଭରବାର ସାଙ୍ଗେ ସାଙ୍ଗେ 2 ବଛର ଭିତରେ ଆପଣ 12%ର ଇଣ୍ଟରେଷ୍ଟ ଦେବେ। ତାପରେ ସିଗ୍ନେଚର, ଦୁଇ ଲୋକର ସିଗ୍ନେଚର, ଯେନ୍ ଡିଜେବୁଲ୍ ପାର୍ସନ୍ ତାଙ୍କର ସିଗ୍ନେଚର, ଆଉ ତାରପରେ ସିଗ୍ନେଚର ଅଫ୍ the person, ଯେ ଯାହାକେ ବିହା ହଉଛନ୍ ତାକର ସିଗ୍ନେଚର ଦେବେ। ତାପରେ ସବମିଟ୍ ଅପସନ୍ କ୍ଲିକ୍ କରିଦେବେ ଆଉ ତାରପରେ ଯେନ୍ ଡକୁମେଣ୍ଟସ୍ ମାନେ ଅଛେ ସେଟା ମାନେ ଆପଣମାନେ ଇନୁ କରିବେ। ତ ଇଟା ଥିଲା ଆପଣମାନଙ୍କର ଲାଗି, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହୁଥିଲି ଯେ ଯଦି ଆପଣ ଡିଜେବୁଲ୍ ପାର୍ସନ୍ ହନ୍ କି ଆପଣଙ୍କର ପୁଅ ଝିଅର ଯଦି ହ୍ୟାଣ୍ଡିକ୍ୟାପ୍ ହନ୍, ତାଙ୍କର ମ୍ୟାରେଜ୍ କରବାକେ ଚାହୁଁଛନ୍, ତ ତାହାକୁ ଇନିସିଏଟିଭ୍ଟା ମିଲବାର, ଯେନ୍ଟା ଲାଖେ ଟଙ୍କାର ଗଭର୍ନମେଣ୍ଟ ତରଫରୁ ସହାୟତା ମିଲସି। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଗୋଟେ ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍, ଭିଡ଼ିଓକେ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କୁ ସେୟାର କରୁନ୍, ଯାହାଦ୍ୱାରା କି ବହୁତଟେ ଲୋକ ଏ ବାବଦରେ ଜାଣିପାରିବେ। ଆଉ ମୋତେ ବି ଖୁସି ଲାଗ୍ବା ଯେ ଆପଣମାନେ ଭିଡ଼ିଓଟା ସେୟାର କଲେ ଆଉ ମୁଇଁ ବହୁତଟେ ଭିଡ଼ିଓ ବନାବାର୍କେ ଟ୍ରାଏ କରମି। ତ ରହୁଛେଁ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।